ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଓଡ଼ିଆ, ଓଡ଼ିଆ ଆମର ପ୍ରିୟ ପ୍ରଦେଶ। ଏହା ଅଖଣ୍ଡ ଭାରତର ଆତ୍ମା ସଦୃଶ। ଏହି ମାଟିରେ ଦିନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ସତରେ ଏହି ପ୍ରଦେଶର ପବିତ୍ର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସର୍ବଧର୍ମର ଅପୂର୍ବ ସମନ୍ୱୟ ଘଟିଛି ଏଠାରେ। ଏହି ମାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଅବସ୍ଥିତି ଏସବୁ ଜାଣିବା ଆମର ନିହାତି ଦରକାର। ଏହା କିଭଳି ଭାବରେ 13ଟି ଜିଲ୍ଲାରୁ 30 ଜିଲ୍ଲା ହେଲା, ଏହାର ବ୍ଲକ ସଂଖ୍ୟା, ଜିଲ୍ଲା ପରିଷଦ ସଂଖ୍ୟା, ଏଭଳି ଅନେକ କିଛି ତଥ୍ୟ ଜାଣିବା ନିହାତି ଦରକାର। କିନ୍ତୁ ସେଥିପାଇଁ ପରା କୁହାଯାଇଛି, ଓଡ଼ିଶା ରାଇଜେ ଜନମ ନେଇ ଓଡ଼ିଆ ବୋଲି ମୁଁ ଗର୍ବରେ କହି ଚାଲିଅଛି ଟେକି ମଥା, ଓଡ଼ିଆ ଭାଷାକୁ ସମ୍ମାନ ଦେଇ କହୁଛି ଓଡ଼ିଆ କଥା, କହୁଛି ଓଡ଼ିଆ କଥା। ତେବେ ପିଲାମାନେ, ଆସ ଆଜିର ଭିଡ଼ିଓରେ ଆମେ ସଂକ୍ଷେପରେ ଓଡ଼ିଶା ବିଷୟରେ ଜାଣିବା। ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ ଦେଖିବା ଯେ ଆମ ଓଡ଼ିଶାକୁ ସଂକ୍ଷେପରେ। ତ ବିଷୟ ହେଉଛି କ'ଣ ନା ସଂକ୍ଷେପରେ ଆମ ଓଡ଼ିଶା। ଆମେ ଭୌଗୋଳିକ ଦୃଷ୍ଟିକୋଣ ଲକ୍ଷ୍ୟ କରି ଦେଖିବା ଆମ ଓଡ଼ିଶାର ଅବସ୍ଥିତି କେଉଁଠି ଅଛି ନା ଭାରତ ମାନଚିତ୍ରରେ ଆମେ ଠିକ୍ ଲକ୍ଷ୍ୟ କରିବା, ଏହା ପୂର୍ବ ଭାଗରେ ଅବସ୍ଥିତ ଏବଂ ବିଶେଷ କରି ଆମର 13 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 81 ଡିଗ୍ରୀ 29 ମିନିଟରୁ ଆମର 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମାରେ ଏଇ ଓଡ଼ିଶା ପ୍ରଦେଶ ଅବସ୍ଥିତ। ଏବଂ ତାର ଚତୁଃପାର୍ଶ୍ୱରେ ଥିବା ରାଜ୍ୟମାନଙ୍କୁ ଲକ୍ଷ୍ୟ କରି ପିଲାମାନେ ଦେଖିବା ଆମେ, ପଶ୍ଚିମରେ ଆମର ଅଛି ଛତିଶଗଡ଼, ଉତ୍ତରରେ ଅଛି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ, ଦକ୍ଷିଣରେ ଅଛି ସୀମାନ୍ଧ୍ର ଏବଂ ତେଲେଙ୍ଗାନା। ତ ଏଇ ଯେଉଁ ଓଡ଼ିଶା ପ୍ରଦେଶ ଆମର ତାର ଆୟତନ ହେଉଛି କେତେ ନା ଆୟତନ ଦୃଷ୍ଟିରୁ ଦେଖିଲେ ଏହା ହେଉଛି ଭାରତରେ ଅଷ୍ଟମ ରାଜ୍ୟ ଭାବରେ ମାନ୍ୟତା ପାଇଛି ଏବଂ ଏହାର ଏରିଆକୁ ଆମେ ଯଦି ଲକ୍ଷ୍ୟ କରିବା ତାହା ହେଉଛି କେତେ ନା 1,55,707 ବର୍ଗ କିଲୋମିଟର ଏରିଆ ପରିବେଷ୍ଟିତ ମାନେ ବ୍ୟାପିକି ରହିଛି। ଏବଂ ଆମେ ଯଦି ଏଇ ଓଡ଼ିଶାର ପୂର୍ବ ନାମକୁ ବିଚାର କରିବା ବା କଥା ମନେ ପକାଇବା, ତାହେଲେ ଆମେ ଦେଖିବା ତାର ପୂର୍ବ ନାମ ଥିଲା କ'ଣ? କଳିଙ୍ଗ। କାହିଁକିନା ସେତେବେଳେ ସେମାନେ ସବୁ ଯୋଦ୍ଧା ଥିଲେ। ଏବେ ବି ଆମେ ଯୋଦ୍ଧା ହେଲେ ମଧ୍ୟ ତାର ପୂର୍ବ ନାମ ତାର ଇଏ ଯୋଦ୍ଧା ଅନୁସାରେ ଥିଲା। ତାପରେ ଉଡ୍ର, ଉଡ୍ର ଶବ୍ଦରୁ ଆସିଛି ଓଡ଼ିଆ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ସେଇଟା କ'ଣ ହେଇଛି, ଆମେ ଓଡ଼ିଆ ଭାଷା ଆମର ମାନେ ଆମ ରାଜ୍ୟର ଭାଷା ଗ୍ରହଣ କରିଛି ଓଡ଼ିଆ ଭାଷାକୁ। ତାପରେ ଉତ୍କଳ, କାହିଁକିନା କଳାରେ ବିଶେଷ କରି ଉତ୍କର୍ଷତା ଲାଭ କରିଥିବାରୁ ତା ନାଁ ଥିଲା ଉତ୍କଳ। ଏବଂ ଓଡ଼ିଶା, ଯେଉଁଟାକି ଏ ନିକଟ ଅତୀତରେ ତା ଓଡ଼ିଶାର ମାନ୍ୟତା ପାଇପାରିଛି। ତ ଆମେ ଏଠି ଦେଖିବା ଯେ ଆମର ପ୍ରିୟ ଓଡ଼ିଶା ଭୂଇଁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କେବେ ପାଇଲା ନା ଭଗ୍ନ ଉତ୍କଳ ଏକାଠି ହେଇ ଆମର 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବରେ ମାନ୍ୟତା ପାଇଲା, ଯାହାଫଳରେ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମର ଉତ୍କଳ ଦିବସ ରୂପେ ପାଳନ କରିଆସୁଅଛେ। ତାପରେ ଆମେ ଆସିଲା ଏଇ ଓଡ଼ିଶା ପ୍ରଦେଶରେ ଆମର ଜିଲ୍ଲା ବ୍ଲକ ବିଷୟରେ ଆମେ ଟିକେ ଜାଣିବା। ବିଶେଷ କରି ଦେଖ, ମୋଟ ଜିଲ୍ଲା ହେଉଛି 30, ଯଦିଓ ପୂର୍ବରୁ 13 ଥିଲା, ତାହା 30 ହେଇଛି। ଏହା ପରବର୍ତ୍ତୀ ବିଷୟରେ ମୁଁ କହିବି। ବର୍ତ୍ତମାନ ଆମେ ଜାଣିବା ଏତିକି ଯେ ବର୍ତ୍ତମାନ ଜିଲ୍ଲା ସଂଖ୍ୟା ହେଉଛି 30, ମୋଟ ବ୍ଲକ ସଂଖ୍ୟା ହେଉଛି ପିଲାମାନେ 314 ଏବଂ ଜିଲ୍ଲା ପରିଷଦ ସଂଖ୍ୟା ହେଉଛି 30, କାହିଁକିନା ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ଅଛି। ତାପରେ ଏଥିରେ ଜିଲ୍ଲା ପରିଷଦ ସଭ୍ୟ ସଂଖ୍ୟା ହେଉଛନ୍ତି 853। ମୋଟ ଗ୍ରାମ, ଓଡ଼ିଶା ପ୍ରଦେଶରେ ମୋଟ ଗ୍ରାମ କେତେ ନା 51,593 ଗ୍ରାମ ଥିଲାବେଳେ ଆମର ୱାର୍ଡ଼ ହେଉଛି କେତେ ନା 92,057ଟି ୱାର୍ଡ଼ରେ ବିଭକ୍ତ କରାହେଇଛି ଆମର ଓଡ଼ିଶା ପ୍ରଦେଶକୁ। ତା ସହିତ ଆମର ତହସିଲ ଅଛି 317ଟି ତହସିଲ ଏବଂ ଗ୍ରାମ ପଞ୍ଚାୟତ ଦୃଷ୍ଟିରୁ ଆମେ ଲକ୍ଷ୍ୟ କରି ଦେଖିବା ଯେ 6805ଟି ମୋଟ ଗ୍ରାମ ପଞ୍ଚାୟତ ରହିଛି। ତାପରେ ଆମର ଅଛି କ'ଣ ନା ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କେତେ ଅଛି ନା 314ଟି ବ୍ଲକ ପାଇଁ 314ଟି ପଞ୍ଚାୟତ ସମିତି ଅଛି। ଏବଂ ଏଇ ଓଡ଼ିଶା ପ୍ରଦେଶ ଯେହେତୁ ଏଠି ଓଡ଼ିଶା ପ୍ରଦେଶରୁ କିଛି ପ୍ରତିନିଧିମାନେ ଆମର ଇଏରେ କୋଉଥିରେ ରାଜ୍ୟସଭା ଓ ଲୋକସଭାରେ ପ୍ରତିଦ୍ୱନ୍ଦ୍ୱୀ ମାନେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ପ୍ରତି ଆମର କ'ଣ କରିବା ଭାଗି ହେଉଛନ୍ତି, ଭାଗ କରି ନେଉଛନ୍ତି।
ଆମର ସଭ୍ୟ ହିସାବରେ। ତ ଲୋକସଭା ଦୃଷ୍ଟିରୁ ଆମର କ'ଣ ହେଇଛି ନା ଓଡ଼ିଶା ପ୍ରଦେଶକୁ 21ଟି ଆସନରେ ବିଭକ୍ତ କରାହେଇଛି ଏବଂ ରାଜ୍ୟସଭା ଦୃଷ୍ଟିରୁ 10ଟି ଆସନ ରହିଛି ଆମର, ଯାହାଫଳରେ ଏଠୁ ପ୍ରତିନିଧି ଭାବରେ ଲୋକସଭାକୁ 21 ଜଣ ଯାଉଛନ୍ତି ଏବଂ ରାଜ୍ୟସଭାକୁ ଆମର 10 ଜଣ ସଭ୍ୟ ଯାଉଛନ୍ତି। ତାପରେ ଆମର ଓଡ଼ିଶାକୁ ଆମେ କ'ଣ କରିଛେ? ମହାନଗର ନିଗମ ଦୃଷ୍ଟିରୁ ଆମେ ଯେଉଁଟାକି ଇଂଲିଶରେ କହିବା ମ୍ୟୁନିସିପାଲ କର୍ପୋରେସନ, ସେ ଦୃଷ୍ଟିରୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚଟି ଆମର ମହାନଗର ନିଗମ ଏଠି କାର୍ଯ୍ୟକାରୀ ହେଉଛି। ଗୋଟିଏ ହେଉଛି କ'ଣ? କଟକ ଏବଂ ଭୁବନେଶ୍ୱର, ବ୍ରହ୍ମପୁର, ତାପରେ ରାଉରକେଲା ଏବଂ ସମ୍ବଲପୁର। ଇଏ ହେଉଛି ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ ଭାବରେ କାର୍ଯ୍ୟ କରୁଛି। ତା ସହିତ ଆମର ଓଡ଼ିଶାରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ କେତେ? ବିଜ୍ଞାପିତ ଅଞ୍ଚଳ ପରିଷଦ, ନୋଟିଫାଏଡ୍ ଏରିଆ କାଉନସିଲ୍ ଯେଉଁଟାକି ଆମେ କହିବା, ତାହା ହେଉଛି କେତୋଟି ନା ମୋଟ 67, ବା ଯେଉଁଟାକି ଇଂଲିଶରେ ଆମେ କହୁଛେ 67 ଆମର NAC କାର୍ଯ୍ୟକାରୀ ହେଉଛି। ତା ସହିତ ପୌରପାଳିକା, ଯେଉଁଟା କେବଳ ମ୍ୟୁନିସିପାଲ କହିବା, ମ୍ୟୁନିସିପାଲିଟି, ସେ ମ୍ୟୁନିସିପାଲିଟି ଅଛି 46ଟି। ଏବଂ ଏଇ ଓଡ଼ିଶା ପ୍ରଦେଶରେ ମୋଟ 19ଟି ଆମର କ'ଣ ହେଉଛି ନା ବିଶ୍ୱବିଦ୍ୟାଳୟ କାର୍ଯ୍ୟକାରୀ ହେଉଛି। ତା ସହିତ ପିଲାମାନେ, ଆମେ ଜାଣିବା ଦରକାର, ଆମର ଓଡ଼ିଶା ଯେଉଁ 13ଟି ଥିଲା ପ୍ରଥମେ, ଏବେ ଏଇଟା 30ଟି କାର୍ଯ୍ୟକାରୀ ହେଉଛି। ସେଇ ବିଷୟରେ ଆମେ ଟିକେ ଜାଣିବା। ପୂର୍ବରୁ ଆମର ଜିଲ୍ଲା ଥିଲା 13। କ'ଣ ଥିଲା? ତାକୁ ଗୋଟେ ସର୍ଟ ଫର୍ମ କରାହେଇଛି, କପୁ ବାମ କେଶୁସ ବଢ଼େ ଫୁଗ କକୁ। ଆଉ ଥରେ କହୁଛି, କ ପୁ ବା ମ କେ ସୁ ସ ବ ଢେ ଫୁ ଗ କ କୁ। କରେ ହେଉଛି କଟକ, ପୁରେ ପୁରୀ, ବାରେ ବାଲେଶ୍ୱର, ମରେ ମୟୂରଭଞ୍ଜ, କେରେ କେନ୍ଦୁଝର, ସୁରେ ସୁନ୍ଦରଗଡ଼, ସରେ ସମ୍ବଲପୁର, ଗରେ ବଲାଙ୍ଗୀର, ଢେରେ ଢେଙ୍କାନାଳ, ଫୁରେ ଫୁଲବାଣୀ, ଗରେ ଆମର ଗଞ୍ଜାମ ଏବଂ କରେ କୋରାପୁଟ, କରେ ହେଉଛି କଳାହାଣ୍ଡି ଏବଂ କୋରେ କୋରାପୁଟ। ଏଇଭଳି ଭାବରେ ଆମେ ପୂର୍ବରୁ ଥିଲା, କିନ୍ତୁ ତାହା 1992-93ରେ ପୁନର୍ଗଠନ କରାଯାଇକି ଆମର କ'ଣ ହେଇଛି ନା 13ଟି ଜିଲ୍ଲାରୁ 30ଟି ଜିଲ୍ଲା ଆମର ଶାସନ ସୁବିଧା ଦୃଷ୍ଟିରୁ ଏଇଟା ବିଭାଗ କରାହେଇଥିଲା। ଯେତେବେଳେ କି ଆମର ମୁଖ୍ୟମନ୍ତ୍ରୀ ଥିଲେ କି ସେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ। ତ ସେତେବେଳେ ଆମର ଯେଉଁ 30ଟି ଜିଲ୍ଲାରେ ବିଭକ୍ତ ହେଇଛି, 13ଟି ଜିଲ୍ଲାକୁ ଭାଗ କରାହେଇଛି, ସେ ବିଷୟରେ ଜାଣିବା। ପ୍ରଥମ ହେଉଛି ଆମର କଟକ। ଆମେ ଯେଉଁ ଅନୁସାରେ ଆମେ ପଢ଼ିଲେ, ସେ ଅନୁସାରେ ଭାଗ କରିଦେଇଛି। କଟକକୁ ଆମର ଚାରୋଟି ଜିଲ୍ଲାରେ ବିଭକ୍ତ କରାହେଲା, ପୁନର୍ଗଠନ କରାହେଇଛି। ଏକରେ କ'ଣ ନା ଜଗତସିଂହପୁର ଏବଂ କଟକ, କେନ୍ଦ୍ରାପଡ଼ା, ତାପରେ ଯାଜପୁର। ଇଏ ହେଲା ଆମର ଚାରୋଟି ଜିଲ୍ଲା। ତା ସହିତ ଆମର ହେଲା ପୁରୀ। ପୁରୀ ବିଭାଗ ହେଲା ତିନି ଭାଗରେ, ଗୋଟିଏ ହେଲା ଖୋର୍ଦ୍ଧା, ଗୋଟିଏ ହେଲା ନୟାଗଡ଼, ଗୋଟିଏ ହେଲା ପୁରୀ। ତାପରେ ଆମର ଆସିଲା ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ବାଲେଶ୍ୱର ଏବଂ ଭଦ୍ରକ। ତାପରେ ଆମର ହେଲା ମୟୂରଭଞ୍ଜ। ମୟୂରଭଞ୍ଜକୁ ଏଠି ବିଭାଗ କରାଯାଇନି, ଭାଗ କରାଯାଇନି। ମୟୂରଭଞ୍ଜ ତାର ପୂର୍ବ ନାମର ରହିଛି, କୌଣସି ପ୍ରକାର ଭାଗ ହୋଇନାହିଁ। ସେଇଭଳି ଭାବରେ କେନ୍ଦୁଝର ମଧ୍ୟ ଭାଗ ହୋଇନାହିଁ ଏବଂ ସୁନ୍ଦରଗଡ଼ ଭାଗ ହୋଇନାହିଁ। ତା ସହିତ ଆମର ସମ୍ବଲପୁର। ସମ୍ବଲପୁରଟା ଚାରି ଭାଗରେ ବିଭକ୍ତ ହେଇଛି, ଯେଉଁଟାକି ଆମର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ଦେବଗଡ଼। ତାପରେ ଆସିଲା ବଲାଙ୍ଗୀର। ବଲାଙ୍ଗୀରଟା ଆମର ଦୁଇଟି ଭାଗ ଜିଲ୍ଲାର ଭାଗ, ମାନେ ଦୁଇଟି ଭାଗରେ ବିଭକ୍ତ ହେଇଛି, ଦୁଇ ଭାଗରେ। ଗୋଟେ ହେଲା ବଲାଙ୍ଗୀର ଏବଂ ସୋନପୁର ବା ସୁବର୍ଣ୍ଣପୁର ଭାବରେ ବିଭକ୍ତ ହେଇଛି। ତାପରେ ଆସିଛି ଢେଙ୍କାନାଳ। ଢେଙ୍କାନାଳ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା ଢେଙ୍କାନାଳ ଏବଂ ଗୋଟେ ହେଲା ଅନୁଗୁଳ। ତାପରେ ଆସିଲା ଫୁଲବାଣୀ। ଏଇଠି ଫୁଲବାଣୀ ଭାଗ କରାଯିବା ପରେ ଫୁଲବାଣୀର ପୂର୍ବ ନାମ ଆଉ ରହିନି। କ'ଣ ଅଛି ନା କନ୍ଧମାଳ। ଦୁଇ ଭାଗ କରାହେଇଛି ତ, କନ୍ଧମାଳ ଏବଂ ବୌଦ୍ଧ। ତାପରେ ଆସିଲା ପିଲାମାନେ ଗଞ୍ଜାମ। ଗଞ୍ଜାମକୁ ଆମର ଦୁଇ ଭାଗ ବିଭକ୍ତ କରାହେଇଛି, ଗୋଟେ ହେଲା ଗଞ୍ଜାମ ଏବଂ ଆଉ ଗୋଟେ ହେଲା ଗଜପତି। ତାପରେ ଆସିଲା ଆମର କରେ କଳାହାଣ୍ଡି। କଳାହାଣ୍ଡିକୁ ଆମର ଦୁଇ ଭାଗ ବିଭକ୍ତ ହେଲା, ଗୋଟେ ହେଲା କଳାହାଣ୍ଡି ଏବଂ ଗୋଟେ ହେଲା ନୂଆପଡ଼ା। ତାପରେ ଆସିଲା କୋରାପୁଟ। କୋରାପୁଟକୁ ସେମିତି ବିଭାଗ କରାହେଇଛି, କୋରାପୁଟ ଚାରି ଭାଗ କରାହେଇଛି, କୋରାପୁଟ, ତାପରେ ମାଲକାନଗିରି, ତାପରେ ନବରଙ୍ଗପୁର, ତାପରେ ରାୟଗଡ଼ା। ଏଇଭଳି ଭାବରେ ଆମର ପିଲାମାନେ ଏକ ପ୍ରକାର ସଂକ୍ଷେପରେ ଆମ ଓଡ଼ିଶାକୁ ଚିହ୍ନିଲେ। ତ ଆମେ ଭଲ ଭାବରେ ଜଣେ ଓଡ଼ିଆ ହିସାବରେ ଏସବୁ ଜାଣିବା ଆମର ନିହାତି ଦରକାର, କାରଣ ଯେତେବେଳେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ଆସୁଛି, ଏଥିରୁ ବହୁତ ପ୍ରଶ୍ନ ଆସୁଛି। ତେଣୁ ତୁମେ ବାରମ୍ବାର ଭିଡ଼ିଓଟି ଦେଖିବ ଏବଂ ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମକୁ ବହୁ ସଂଖ୍ୟାରେ କ'ଣ କରିବ? ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତାପରେ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।